ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି CISF recruitment 2018, ଯାହାକୁ ଆପଣମାନେ କହୁଛନ୍ତି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, ଆପଣମାନେ କେମିତି ଆବେଦନ କରିବେ ଏବଂ ଡିଟେଲ୍ସ ପ୍ରୋସିଜିଅର ଆପଣମାନଙ୍କୁ ଜଣେଇବି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆମ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ଓକେ, ଏଥିରେ ଆପଣମାନଙ୍କର ମୋଟ ପଦବୀ ସଂଖ୍ୟା ରହିଛି 447ଟି, ଯେଉଁଥିରେ ଆପଣମାନଙ୍କର ପୋଷ୍ଟର ନାଁ ରହିଛି କନେଷ୍ଟବଳ ଡ୍ରାଇଭର ଏବଂ constable driver cum pump operator। ଏଥିରେ 447ଟି ପଦବୀ ରହିଛି ଏବଂ ସାଲାରୀ ସ୍କେଲ୍ କଥା ଯଦି କହିବା, ଆପଣମାନଙ୍କର 21,000 ଟଙ୍କାରୁ 69,000 ବା 69,100 ଟଙ୍କା। ତେବେ ଆପଣମାନଙ୍କୁ ହଁ, ଗୋଟେ କଥା ଯେ ଆପଣମାନଙ୍କର ଏଥିରେ ପୋଷ୍ଟ କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କର ରହିଛି ଦୁଇଟି ପୋଷ୍ଟ ରହିଛି, ଯାହା ରହିଛି ଆପଣମାନଙ୍କର କନେଷ୍ଟବଳ ଏବଂ ଡ୍ରାଇଭର। ଏଥିପାଇଁ ଆପଣମାନଙ୍କର ଟୋଟାଲି ଉପରେ ପଦବୀ ରହିଛି 344ଟି। ସେଥିରେ ଆପଣମାନଙ୍କର ୟୁଆର୍ଙ୍କ ପାଇଁ 176, ଏସ୍ସିଙ୍କ ପାଇଁ 51ଟି ଏବଂ ଏସ୍ଟିଙ୍କ ପାଇଁ 25ଟି, ଓବିସିଙ୍କ ପାଇଁ 92ଟି ଏବଂ ଇଏସ୍ଏମ୍ ପାଇଁ 34ଟି ରହିଛି। ଏବଂ ହଁ, ଆଉ ଗୋଟେ ରହିଲା ସେକେଣ୍ଡରେ constable driver cum pump operator। ଏଥିପାଇଁ ଆପଣମାନଙ୍କର ଟୋଟାଲି ଉପରେ ରହିଛି 103ଟି। ଏଥିରେ ୟୁଆର୍ଙ୍କ ପାଇଁ 54ଟି ରହିଛି, ଏସ୍ସିଙ୍କ ପାଇଁ 15ଟି ରହିଛି, ଏସ୍ଟିଙ୍କ ପାଇଁ 7ଟି, ଓବିସିଙ୍କ ପାଇଁ 27ଟି ଏବଂ ଇଏସ୍ଏମ୍ ପାଇଁ 10ଟି ରହିଛି। ତେବେ ଏଥିରେ ଆପଣମାନେ କେମିତି ବା ଆବେଦନ କରିବେ ବା ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଦେଖନ୍ତୁ। ଏଥିରେ ଆପଣମାନଙ୍କର 10th pass, ଆପଣ ଯଦି 10th pass କରିଛନ୍ତି ତାହେଲେ ଏହାକୁ ଆବେଦନ କରିବେ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଆପଣମାନେ କେମିତି ସିଲେକ୍ସନ୍ ହେବେ, ଆର ବହୁତ ସାରା ରହୁଛି କ୍ରାଇଟେରିଆ, ଯେମିତି ଆପଣମାନଙ୍କର height bar, physical endurance test, physical standard, document, trade test, written and medical। ଆକୁ ଦେଇ କ୍ରସ୍ କରିଗଲେ ଆପଣମାନେ ଆପଏଣ୍ଟମେଣ୍ଟ ପାଇପାରିବେ। ତେବେ ଆପଣମାନେ ଏଥିରେ କେମିତି ଆବେଦନ କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ସାଇଟ୍ଟି ଯାହା ରହୁଛି ଆପଣମାନଙ୍କର https://cisfrect.in, ଏଇ ୱେବସାଇଟ୍ ଯାଇ ଆପଣମାନେ ଆବେଦନ କରିପାରିବେ ଅନଲାଇନ୍। ଏଥିରେ ଆପଣମାନଙ୍କୁ ଫି ରହୁଛି ଓବିସି ଏବଂ ଜେନେରାଲଙ୍କ ପାଇଁ 100 ଟଙ୍କା ଏବଂ ଆପଣମାନଙ୍କର ଏସ୍ସି ଏସ୍ଟିଙ୍କ ପାଇଁ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ବା ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଯାହା ନିୟମ ଅନୁସାରେ ଏକ୍ଜେମ୍ପଟେଡ଼ ରହିଛି। ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 27 ବର୍ଷ ବୟସ ହେଇଥିବା ଦରକାର। ବାସ୍, ଏତିକି ହେଲେ ଆପଣମାନେ ଆବେଦନ କରିପାରିବେ। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିଥିଲି ଯେ ଆପଣମାନେ ଆଉ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେମିତି ଆପଣମାନଙ୍କର ହାଇଟ୍ ଯେମିତି 167 ସେଣ୍ଟିମିଟର ରହିବା ଦରକାର ଏବଂ ଚେଷ୍ଟ ରହିଛି ଆପଣମାନଙ୍କର ଛାତିର ପ୍ରଶସ୍ତ ଆପଣମାନଙ୍କର 80ରୁ 85 ସେଣ୍ଟିମିଟର ରହିବା ଦରକାର। ଏବଂ ମେଡ଼ିକାଲ କଥା ଯଦି କହିବା, ତାହେଲେ ଆପଣମାନଙ୍କର 6x6 ଯେଉଁ I vision କଥା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସେୟା ଠିକ୍ଠାକ୍ ରହିବା ଦରକାର। ହଁ, ଆଉ ଗୋଟେ କଥା ରହିଲା ଯେ ଡ୍ରାଇଭିଂ ଲାଇସେନ୍ସ ଯେଉଁ ଆପଣମାନଙ୍କର ରହିଛି, କନେଷ୍ଟବଳ ଡ୍ରାଇଭର ଏ ଯେଉଁ ରହିଛି, ଆପଣମାନେ ହେଭି ଡ୍ରାଇଭିଂ ଲାଇସେନ୍ସ ରହିବା ଦରକାର ବା light motor vehicle driving licence ରହିବା ଦରକାର। ଏମିତି ତିନିଟି ଅଛି, ଆପଣମାନଙ୍କର ସେଇ ଲାଇସେନ୍ସ ରହିବା ଦରକାର। ବସ୍ ଏତିକି। ଏବଂ ହଁ, ଆପଣମାନେ କେମିତି ଆବେଦନ କରିବେ କହିଲି ଯେ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଏଥିରେ କୌଣସି ସପୋଜ୍ ଆପଣମାନେ କୌଣସି ଭୁଲ ଭାଲ ତଥ୍ୟ ଦେବେନି ଏବଂ କୌଣସି ଭୁଲ ଫଟୋ ଦେବେନି, ଯାହାଫଳରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ତେଣୁ ଆପଣମାନେ ସଠିକ୍ ଆପଣ ଆବେଦନ କରିବେ ଏବଂ ଜବ୍ ପାଇବାକୁ ଯଦି ଚାହୁଁଛନ୍ତି, ଭଲ ଭାବରେ ଆବେଦନ କରିବେ। ହଁ, ଏଇଟା ଆଉ ଗୋଟେ କଥା କହି ରଖୁଛି ଯେ ଏଇଟା ଅଲ୍ ଇଣ୍ଡିଆ ବେସିସ୍ ଆପଣମାନଙ୍କର ଅଛି, ସିଲେକ୍ଟେଡ଼ ଷ୍ଟେଟ୍ ଅଛି ଆପଣମାନଙ୍କର। ସେ ସିଲେକ୍ଟେଡ଼ ଷ୍ଟେଟ୍ ଭିତରେ ଆମ ଓଡ଼ିଶା ମଧ୍ୟ ରହିଛି। ଏଥିପାଇଁ ଆପଣମାନଙ୍କର ଆବେଦନ ରହୁଛି ବା ନିଯୁକ୍ତି ରହୁଛି, ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରିକି ଜବ୍ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ରଥମେ ଏଇ ଭିଡ଼ିଓଟିକୁ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଫେସବୁକ୍ ହେଉ, ଟ୍ୱିଟର ହେଉ, ହ୍ୱାଟ୍ସଅପ୍ ହେଉ, ଏଥିରେ ଆପଣମାନେ ନିଶ୍ଚିତ ଭାବେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନେ ଏହି ବିଷୟରେ ଅବଗତ ହୋଇପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।